ସମାଜରେ ରକ୍ତଦାନ ସଚେତନତା ବଢ଼ାଇବା ଓ ମହିଳାମାନଙ୍କୁ ଆଗକୁ ଆଣିବା ଉଦ୍ଦେଶ୍ୟରେ ବରଗଡ଼ ଶକ୍ତିନଗର ପଡ଼ାର ନେହେରୁ ଆସୋସିଏସନ ମହିଳା ସମିତି ପକ୍ଷରୁ ବରଗଡ଼ରେ ଏକ ବିଶେଷ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରର ବିଶେଷତା ହେଲା, ଏଥିରେ କେବଳ ମହିଳାମାନେ ହିଁ ରକ୍ତଦାନ କରିଥିଲେ। ସାଧାରଣତଃ ରକ୍ତର ଅଭାବ ଅଧିକ ଭାବେ ମହିଳାମାନଙ୍କ ମଧ୍ୟରେ ଦେଖାଦେଉଥିବା ସତ୍ତ୍ୱେ ରକ୍ତଦାନରେ ମହିଳାମାନେ ପଛଘୁଞ୍ଚା ଦେଇନାହାନ୍ତି। ଏହି ଧାରଣାକୁ ଭାଙ୍ଗିବା ଓ ମହିଳାମାନଙ୍କୁ ସଚେତନ କରିବା ପାଇଁ ପ୍ରଥମ ଥର ପାଇଁ ବରଗଡ଼ରେ ମହିଳାଙ୍କ ଦ୍ୱାରା ମହିଳା ରକ୍ତଦାନ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ତେବେ ଉକ୍ତ ସମିତି ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ସେମାନେ ଆଜି ମହିଳା ସ୍ୱତନ୍ତ୍ର ରକ୍ତଦାନ ଶିବିର ଆଉ ଗୋଟେ ନିଷ୍ପତ୍ତି ଆଜି ଯେନ୍ ଦେଇଛନ୍, ବହୁତ ଖୁସିର କଥା। ଏଇଟା ପୁରା ସମସ୍ତେ ଶିଖିବାର କଥା ଯେ ପୁରୁଷଙ୍କ ଠାରୁ କୌଣସି କ୍ଷେତ୍ରରେ ଆମେ ମହିଳା କମ୍ ନୁହଁ। ଇଏ କନସେପ୍ଟରେ ଇଏ ଆଜି ବ୍ଲଡ଼ ଡୋନେସନ୍ କରିଛନ୍। ଦ୍ୱିତୀୟରେ, ରକ୍ତ ବିହୁନେ, ରକ୍ତର ଅଭାବରୁ କିଏ ଯେନ୍ତା ମୃତ୍ୟୁମୁଖରେ ନାଇଁ ପଡ଼ୁ କିମ୍ବା କୌଣସି ଅସୁବିଧାରେ ନାଇଁ ପଡ଼ୁ, ସିଏ ଆଜି ସେ ଶପଥ ନେଇକିରି ଇଏ କାର୍ଯ୍ୟ ଆରମ୍ଭ କରିଛନ୍। ଆଉ ନିଶ୍ଚିତ ଭାବରେ ମହିଳା କେନ୍ସି ଗୁଣେ କମ୍ ନୁହେଁ। ସେ ଆଜି ସାମ୍ନାକେ ଆସିକିରି, ଗୋଟେ ସମୟରେ ଘର ଭିତରେ ରହୁଥିଲା, ଆଜି ସାମ୍ନାକେ ଆସିକିରି ଆଜି ରକ୍ତ ବି ଦେଲାନ। ଆଉ ଏଇଟା ମୋତେ ଲାଗୁଛି ଓଡ଼ିଶାର ସଭେ ଆଜି ଶିଖିବେ। ଏଇଟା ଗୋଟେ ପହଲା ବୋଧେ ବରଗଡ଼ରେ ପହଲା ହେଲା ଖାଲି ମହିଳାମାନେ ଦେବାରଟା। ଖାଲି ମହିଳାମାନଙ୍କୁ ଇନ୍ସପାୟାର କରବାର୍ ଲାଗି କାମ ହେଇଛେ। ଆଗାମୀ ଦିନେ ସବୁ ଜାଗାରେ ଏନ୍ତା ମହିଳାମାନେ ଆଗକେ ବଢ଼ୁ। ଏଇଟା ଐତିହାସିକ ପଦକ୍ଷେପ।
ସମ୍ମାନିତ ଅତିଥି ଭାବେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଉକ୍ତ ଶିବିରରେ ବିଭିନ୍ନ କଲେଜ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଆଗ୍ରହ ସହ ଯୋଗଦେଇ ରକ୍ତଦାନ କରିଥିଲେ।
ମୋର୍ ନାଁ ଡକ୍ଟର ପୁଷ୍ପିତା ରାଣୀ ବେହେରା। ମୁଇଁ ପଞ୍ଚାୟତ କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜବ୍ କରସି। ଆକ୍ଚୁଆଲି କଲେଜ ୟୁନିଭର୍ସିଟି ଟାଇମ୍ରେ ମୁଇଁ ବହୁତ ଥର ବ୍ଲଡ଼ ଡୋନେଟ୍ କରିଛେ। ମୁଇଁ ଜିଏମ୍ରେ ପଢ଼ୁଥିଲି, ଉତ୍କଳରେ ବି ପଢ଼ୁଥିଲି, ସେନେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହେଉଥିଲା। ଆଗରୁ ମୋର ଏକ୍ସପିରିଏନ୍ସ ଅଛେ। ଆଉ ଫର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦେଖୁଛେ ଯେ ଗୋଟେ ୱିମେନ୍ ମାନଙ୍କ ଗ୍ରୁପ୍ ଗୋଟେ ମାନେ ଅର୍ଗାନାଇଜ୍ କରୁଛନ୍, specially women blood donation camp ଇନେ ବରଗଡ଼ରେ ଫର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଯେନେ ଅର୍ଗାନାଇଜ୍ ହେଇଛେ ନେହେରୁ ଆସୋସିଏସନ୍ ମହିଳା ସମିତି ତରଫରୁ। ମୋତେ ଆସିକି ଇନେ ବହୁତ ଖୁସି ଲାଗୁଛେ। ମୁଇଁ ବ୍ଲଡ଼ ଡୋନେଟ୍ କରିକି ଗୋଟେ ଭଲ କାମ କରୁଛେ ବୋଲି ମନକେ ଗୋଟେ ସୁକୁନ ମିଲୁଛେ। ଜୀବନ ବଚା, ମୋର ବ୍ଲଡ଼ କାହାର ଜୀବନ ବଚାବା।
ମୁଁ ଶିବାନୀ ଭୋଇ, ମୁଁ ଏଇ ନେହେରୁ ଆସୋସିଏସନ୍ ମହିଳା ସମିତିର ଏକ୍ଜିକ୍ୟୁଟିଭ୍ ମେମ୍ବରରେ ଅଛି।
ତ କ'ଣ କହିବେ ରକ୍ତଦାନ ଶିବିରକୁ ନେଇ?
ଦେଖନ୍ତୁ, ଏଇଟା ଆମେ ବରଗଡ଼ର ନେହେରୁ ଆସୋସିଏସନ୍ ଗୋଟେ ଉନ୍ନତି ଧରଣର ପଦକ୍ଷେପ ନେଇଛି, ଯେଉଁଟାକି ପ୍ରଥମ ଥର ବରଗଡ଼ର ଐତିହାସିକ ଷ୍ଟେପ୍ ଗୋଟେ ନେଇଛି କି ଖାଲି ମହିଳାମାନେ ହିଁ ରକ୍ତଦାନ କରିବେ। କାରଣ ଆଜିକାଲି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଭିତରେ ବହୁତ ରକ୍ତହୀନତା ଦେଖାଯାଉଛି। ପୁରୁଷ ହଉ କି ମହିଳା ହଉ, ରକ୍ତର ଅଭାବରେ ତାଙ୍କର ଜୀବନଟା ନ ଯାଉ, ଆମେ ସେଥିପାଇଁ ଏଇଟା ଆମର ଗୋଟେ ପ୍ରଥମ ଥର ପଦକ୍ଷେପ କି ମହିଳାମାନେ ହିଁ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଟା ତ ଆମେ ପ୍ରଥମ ଥର ଆରମ୍ଭ କରିଛୁ। ଫ୍ୟୁଚରରେ ଆହୁରି ଉନ୍ନତି ଧରଣର ଆହୁରି କିଛି ସାମାଜିକ କାମରେ ସେମାନଙ୍କୁ ଯେମିତି ଆଗକୁ ଆଣିପାରିବୁ, ଓମେନ୍ ଏମ୍ପାୱାରମେଣ୍ଟ କରିପାରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ।
ରକ୍ତ ସମସ୍ୟାକୁ ଦୂର କରବାର୍ ଲାଗି ଆମର ଗୋଟେ ଏଇଟା ଛୋଟ ଛୋଟ ପ୍ରୟାସ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।